ଆଜିର ଦିନକୁ ଭଲ ଭାବେ ମନେ ରଖ। ଏମିତି ଦିନେ ତୁ ବି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ ହବୁ। ଆଜିର ଦିନକୁ ମୁଁ ବି ବହୁତ ଭଲ ଭାବେ ମନେ ରଖୁଛି। ସାରା ରାତି ଆଜି ମୁଁ ମୋ ମୁହଁରୁ କେକ୍ ପୋଛିବିନି। ମୋ ମୁହଁର ଫଟୋ ଉଠେଇ ତାକୁ ବାଇଣ୍ଡିଂ କରି ମିରର ସାମ୍ନାରେ ରଖିବି। ତାହେଲେ ଯାଇ ମୁଁ ଯେତେବେଳେ ବି ମିରର ଦେଖୁଥିବି, ମୋର ସେ ମୁହଁ ମୋ ଆଖି ସାମ୍ନାରେ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ତୋ କଥା ମନେ ପଡ଼ିଯିବ। ଆଦର୍ଶଙ୍କ ସହିତ ମୋ ବାହାଘର ପରେ ମୁଁ ତତେ ଭୁଲିଯିବି ଭାବିଥିଲି, କିନ୍ତୁ ନାଇଁ। ମୋ ଜୀବନରେ ଏବେ କେବଳ ଗୋଟିଏ ଲକ୍ଷ୍ୟ ରହିଲା, ତୋର ବର୍ବାଦୀ। ସମସ୍ତଙ୍କ ସାମ୍ନାରେ ମୁଁ ତତେ ଚ୍ୟାଲେଞ୍ଜ ଦଉଛି ପଲ୍ଲବୀ, ମୁଁ ତତେ କେବେ ବି ଶାନ୍ତିରେ ରଖେଇଦେବିନି, କେବେ ନୁହେଁ।
ଆରେ ଆରେ, ତୁ ତ ମୋ ଉପରେ ପୁରାପୁରି ରାଗିଗଲୁ ମୁଁ ଦେଖୁଛି ରୂପସା। ମୁଁ ତ ଏଠିକି ଡିଭୋର୍ସ ପେପରରେ ସାଇନ୍ କରି ତୋର ମଙ୍ଗଳ କରିବାକୁ ଆସିଥିଲି। ଏନିୱେ, ତୁ ଏମିତି ହଜାରେ ରାଗିଲେ ବି ମୋର କିଛି କରିପାରିବୁନି, କାରଣ ତତଲା ପାଣିରେ ଘର କେବେ ପୋଡ଼ିଯାଏନି।
ଚାଲ ପଲ୍ଲବୀ, ମୁଁ ତମ ଘର ଛାଡ଼ି ଦେଇ ଆସିବି।
ନାଇଁ ଆଦର୍ଶ, ମୁଁ ଏକା ଚାଲିଯିବି।
ସିଏ ସେମିତି ଯାଉ ଆଦର୍ଶ, ତମେ ତା ପଛରେ ଯିବା କିଛି ଦରକାର ନାହିଁ। ତମେ ଦେଖିଲନି ଆଜି ଭଳି ଫଙ୍କସନକୁ କେମିତି ବର୍ବାଦ କରିଦେଲା ସିଏ? ଆଜି ଭଳି ଦିନରେ ଅନ୍ତତଃ ଆମେ ଦି ଜଣ ମିଶି ଖୁବ୍ ଏନ୍ଜୟ କରିବା କଥା, କିନ୍ତୁ ତମ ଖୁସି ପାଇଁ ତାର କେୟାର ନାହିଁ ଯେତେବେଳେ, ତମେ କାହିଁକି ତା ପାଇଁ ଏତେ ବ୍ୟସ୍ତ ହଉଛ? ଦେଖ, ତମକୁ ଏକା ଛାଡ଼ିଦେଇ ଏଠୁ ଚାଲିଗଲାଣି ସିଏ।
ପଲ୍ଲବୀ ମୋ ଖୁସି ପାଇଁ କେୟାର କରନ୍ତି କି ନ କରନ୍ତି, ସେ ସାର୍ଟିଫିକେଟ୍ ମୋର ତମ ପାଖରୁ ପାଇବା ପାଇଁ ଦରକାର ନାହିଁ ରୂପସା। ଆଉ ମୁଁ ପଲ୍ଲବୀଙ୍କୁ ଦେଖା କରିବାକୁ ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି। Got it?